ବିରୋଧୀ ଦଳଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ଏକ ଦେଶ ଏକ ନିର୍ବାଚନ ବିଲ୍ ଲୋକସଭାରେ ଆଗତ ହୋଇଛି। ଏଥିପାଇଁ ହୋଇଥିବା ଭୋଟିଂରେ ଶାସକ ଏନ୍ଡିଏ ମେଣ୍ଟ ସଫଳ ହୋଇଛି, ଯାହାଫଳରେ ବିଲ୍ ଆଗତ ହେବା ସହ ଯୁଗ୍ମ ସଂସଦୀୟ କମିଟିକୁ ବିଚାର ପାଇଁ ପଠାଯାଇଛି। ତେବେ ଲୋକସଭାରେ ଏକ ଦେଶ ଏକ ନିର୍ବାଚନ ବିଲ୍କୁ ଆଗତ କରିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ଏହି ବିଲ୍ ଲୋକସଭାରେ ଆଗତ ହେବାକୁ ନେଇ ମୋସନ ପରେ ହୋଇଥିବା ଭୋଟିଂ ସପକ୍ଷରେ 269 ଓ ବିପକ୍ଷରେ 198 ଭୋଟ ପଡ଼ିଥିଲା। ପରେ ଏହାକୁ ଜେପିସିକୁ ଅଧିକ ବିଚାର ଆଲୋଚନା ପାଇଁ ପଠାଯାଇଛି। ଏକକ ନିର୍ବାଚନ ବିଲ୍ ଲୋକସଭାରେ ଆଗତ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ 8 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠିତ। ଏ କମିଟିର ସୁପାରିଶରେ ଏ ବିଧେୟକକୁ ପ୍ରସ୍ତୁତ କରାଯାଇଛି। ଏକକ ନିର୍ବାଚନ ଢାଞ୍ଚା କାର୍ଯ୍ୟକାରୀ କରିବାକୁ ବ୍ୟାପକ ସାମ୍ବିଧାନିକ ସଂଶୋଧନ ଆବଶ୍ୟକ ରହିଛି। ଦୀର୍ଘ ଦଶନ୍ଧିରୁ ବିଜେପି ନିଜ ନିର୍ବାଚନୀ ଇସ୍ତାହାରରେ ଥିବା ଏକ ବିଲ୍କୁ ବଡ଼ ପ୍ରସଙ୍ଗ କରିଥିଲା। ଏହା କାର୍ଯ୍ୟକାରୀ ହେଲେ ବିଶ୍ୱର ସର୍ବବୃହତ୍ତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତର ନିର୍ବାଚନୀ ଢାଞ୍ଚାରେ ଆମୂଳଚୂଳ ପରିବର୍ତ୍ତନ ହେବ। ସାଧାରଣ ନିର୍ବାଚନ ଓ ସମସ୍ତ ରାଜ୍ୟର ବିଧାନସଭା ନିର୍ବାଚନ ଏକାଠି ହେବ। ବିରୋଧୀ ଏହି ଚର୍ଚ୍ଚିତ ବିଲ୍କୁ ପ୍ରଥମରୁ ବିରୋଧ କରି ଆସୁଛନ୍ତି। ବିଲ୍ ଆଇନରେ ପରିଣତ ହେଲେ ଦେଶରେ ଏକା ସାଙ୍ଗେ ଲୋକସଭା ଓ ବିଧାନସଭା ଗୁଡ଼ିକର ନିର୍ବାଚନ ହେବ। ମାତ୍ର ଏ ବିଲ୍ ଆଇନରେ ପରିଣତ ହେବା ସହଜ ନୁହଁ। ଏଥିପାଇଁ ସଂସଦର ଉଭୟ ଗୃହରେ ଦୁଇ ତୃତୀୟାଂଶ ମେଜରିଟି ଆବଶ୍ୟକ ରହିଛି। ଯଦି ଲୋକସଭାରେ ସମୁଦାୟ ସଦସ୍ୟଙ୍କ ସଂଖ୍ୟା 545 ଧରାଯାଏ, ତେବେ 364 ଜଣ ସଦସ୍ୟଙ୍କ ସମର୍ଥନ ଜରୁରୀ, ଯାହା ଶାସକ ଏନ୍ଡିଏ ମେଣ୍ଟ ପାଖରେ ବର୍ତ୍ତମାନ ନାହିଁ। 2024 ଲୋକସଭା ନିର୍ବାଚନରେ ବିଜେପି ଇସ୍ତାହାରରେ ଏହାକୁ ବି ସାମିଲ କରିଥିଲା। ସରକାର ସମସ୍ତଙ୍କୁ ସାମିଲ କରି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବ୍ୟବସ୍ଥା ଲାଗୁ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବିଲ୍ ଆଗତ ହେବା ମାତ୍ରେ ବିରୋଧୀ ଏହାକୁ ବିରୋଧ କରିଛନ୍ତି। ଚଳିତ ମାସ 12 ତାରିଖରେ ଏ ବିଲ୍କୁ ମୋଦି କ୍ୟାବିନେଟ୍ରେ ଅନୁମୋଦନ ମିଳିଥିଲା। ତେବେ ରାଜ୍ୟସଭାରେ ସମ୍ବିଧାନ ଚର୍ଚ୍ଚା ଚାଲିଥିବା ବେଳେ ନିମ୍ନ ସଦନ ଲୋକସଭାରେ ଏହାକୁ ଆଗତ କରାଯାଇଛି। ଏହି ସମ୍ବିଧାନ ସଂସ୍କାର ଧର୍ମୀ ବିଲ୍କୁ ଯୁଗ୍ମ ସଂସଦୀୟ କମିଟିକୁ ପଠାଯିବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, SPN news.